ନୂଆ ନୂଆ ରେସନ କାର୍ଡ଼ ବଣ୍ଟାଯିବ। ଯେଉଁମାନେ ବହୁତ ଆଗରୁ ଆପ୍ଲାଏ କରିଥିଲେ, ବିଜେଡ଼ି ଅମଳରେ ପାଇନଥିଲେ, ସେଇଟାକୁ ଅବିକା ଇନକ୍ୱାରି ଚାଲିଛି। ତାଙ୍କ ଭିତରୁ ଯେଉଁ ଯୋଗ୍ୟ ଅଛନ୍ତି 5,90,000, ସେମାନଙ୍କର ଫାଇନାଲ୍ ହେଇଛି, କାର୍ଡ଼ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଏଇ ଭିତରେ ଦିନେ ଦିନ ଭିତରେ ସମୟ ଦେବେ। ମୁଁ ତାଙ୍କୁ ନିବେଦନ କରିଛି ଢେଙ୍କାନାଳରେ ଆସିକିରି କାର୍ଡ଼ ବାଣ୍ଟିବା ପାଇଁ। ସେ ଢେଙ୍କାନାଳରେ ବଣ୍ଟା ହେବ, ପ୍ଲସ୍ ସବୁ ଜିଲ୍ଲାରେ ମଧ୍ୟ ବଣ୍ଟା ହେବ। ଯେତେ ନୂଆ କାର୍ଡ଼ଧାରୀ ତାଙ୍କୁ ଦିଆଯିବ ଏବଂ ଯେଉଁମାନେ ପାଇନାହାନ୍ତି ଗରିବ ଲୋକ, ସେମାନେ ବି ଆପ୍ଲାଏ କରନ୍ତୁ, ପୋର୍ଟାଲ ଖୋଲା ଅଛି, ତାଙ୍କ କଥା ମଧ୍ୟ ଆମେ ବିଚାର କରିବୁ।
ସାର୍, କେତେ ହିତାଧିକାରୀ ରହିଲେ, କେତେ ବାଦ ପଡ଼ିଲେ?
ବାଦ ବହୁତ ପଡ଼ିଛନ୍ତି, ବହୁତ ଆହୁରି ବାଦ ପଡ଼ିବେ। eKYC ବହୁତ ଲୋକ କରିନାହାନ୍ତି, ପ୍ରାୟ 25 ଲକ୍ଷ ପର୍ଯ୍ୟନ୍ତ eKYC କରିନାହାନ୍ତି। ତାଙ୍କ ମାନେ ଭିତରୁ କେତେ ଜଣ ଯୋଗ୍ୟ ଅଛନ୍ତି, କେତେ ଜଣ ଅଯୋଗ୍ୟ ଅଛନ୍ତି, ସେ ଲିଷ୍ଟଟା ମୋ ପାଖକୁ ଆସିନାହିଁ।
ତେବେ ବିଡ଼ିଓକୁ କ'ଣ ଗାଇଡ଼ଲାଇନ୍ ଦିଆଯାଇଛି? ବିଡ଼ିଓ ମାନଙ୍କୁ ସବୁ ଗାଇଡ଼ଲାଇନ୍ କ'ଣ ଦିଆଯାଇଛି?
ଜିଲ୍ଲାପାଳମାନଙ୍କୁ ଗାଇଡ଼ଲାଇନ୍ ଦିଆଯାଇଛି, ତାଙ୍କ ଜିଲ୍ଲାରେ ଯେତେ କାର୍ଡ଼ ସେମାନେ ଆପ୍ଲାଏ କରୁଛନ୍ତି, ଯେଉଁମାନେ ନୂଆ ମାନେ, ତା ସର୍ଭେ ସେମାନେ କରୁଛନ୍ତି। ଏ 2-4 ଦିନ ଭିତରେ ସର୍ଭେ ସରିଯିବ। ଯେଉଁମାନେ ଏଲିଜିବୁଲ୍ ହେବେ ପାଇବା ପାଇଁ, ସେମାନଙ୍କୁ ଆମେ କାର୍ଡ଼ ଦେବୁ।
ଆଚ୍ଛା, ରାସନ କାର୍ଡ଼ର ଶୁଣାଯାଉଛି ରଙ୍ଗ ପରିବର୍ତ୍ତନ ହେବ?
ନାଇଁ, ଶୁଣନ୍ତୁ, ନୂଆ ସରକାର ଆସିଲା, ନୂଆ ସବୁ ନୂଆ ହେବ, ସେଥିରେ ଅସୁବିଧା କ'ଣ ହେଉଛି? ନା, ଏ ପୁରୁଣା ଢାଞ୍ଚାରେ ଚାଲିବ କି? ପୁରୁଣା ଢାଞ୍ଚାରେ ଆଉ ଚାଲିବ ନାହିଁ, ହେଲା। ଦୁର୍ନୀତି ଭ୍ରଷ୍ଟାଚାର ଚାଲିବ ନାହିଁ, ସେଇ ଅଫିସର ରାଜ ଚାଲିବ ନାହିଁ, ସବୁ ନୂଆ ଷ୍ଟାଇଲରେ ଚାଲିବ ନା ଆଉ।
ତମେ ନୂଆ ଢାଞ୍ଚା, ନୂଆ ରଙ୍ଗରେ।
ଆଉ ନୂଆ ଢାଞ୍ଚା, ନୂଆ ଷ୍ଟାଇଲ, ନୂଆ ଇଏ, ନୂଆ ଦୁର୍ନୀତି ଭ୍ରଷ୍ଟାଚାର ରହିବ ନାହିଁ।